ଭାଷଣ ଦେଉଥିବା ବେଳେ ଫୋପାଡ଼ିଲେ କର୍ମୀ। ପ୍ରଥମେ ବଧୂ ନିର୍ଯାତନା, ଏବେ ଦଳୀୟ କର୍ମୀ ଅସନ୍ତୋଷ। ଅବସର ଥିଲା ଗାନ୍ଧୀ ପଦଯାତ୍ରା ସ୍ମାରକୀ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ। ସେଠାରେ ଯୋଗ ଦେବାକୁ ଯାଇଥିଲେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ଏହି ସମୟରେ ତାଙ୍କ ଉପରେ ହୋଇଥିଲା ଅଣ୍ଡାମାଡ଼। ଥରେ ଭାଷଣ ବେଳେ ଆଉ ଥରେ ଗାଡ଼ିରେ ଫେରିବା ବେଳେ ହୋଇଛି ଆକ୍ରମଣ। ବିଧାୟକଙ୍କୁ ଅଣ୍ଡାମାଡ଼ କରିଛନ୍ତି ନିଜ ଦଳୀୟ କର୍ମୀ। ଏହି ଘଟଣା ପରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଦଳୀୟ କନ୍ଦଳ ପଦାରେ ପଡ଼ିଛି। ଶୁଣିବାକୁ ମିଳୁଛି, ସ୍ଥାନୀୟ ଅଞ୍ଚଳରେ ବିଧାୟକ ମହୋଦୟ ଦେଇଥିଲେ ବଡ଼ ବଡ଼ ପ୍ରତିଶ୍ରୁତି, ଯାହାକୁ ଏଯାଏ ପୂରା କରିପାରିନାହାନ୍ତି, ଯେଉଁଥିପାଇଁ ନିଜ କର୍ମୀଙ୍କ ସହ ସ୍ଥାନୀୟ ବାସୀ ତାଙ୍କୁ ବିରୋଧ କରି ଅଣ୍ଡାମାଡ଼ କରିଥିବା କୁହାଯାଉଛି। କେବଳ ପ୍ରତିଶ୍ରୁତି ନୁହେଁ, ବଧୂ ନିର୍ଯାତନା ଘଟଣାକୁ ନେଇ ଅସନ୍ତୋଷ କର୍ମୀ ବିରୋଧ କରିବାକୁ ଯାଇ ଅଣ୍ଡାମାଡ଼ କରିଥିବା ମଧ୍ୟ ଶୁଣିବାକୁ ମିଳୁଛି। ବଧୂ ନିର୍ଯାତନା ଘଟଣାରେ ଛନ୍ଦି ହେବା ପରଠାରୁ ବିଧାୟକ ଶଶିଭୂଷଣଙ୍କର ଏହା ଥିଲା ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ। ହେଲେ ଇନ୍ଦୁପୁରରେ ଭବ୍ୟ ଆକାରରେ ରାଲି କରି ନିଜ ଶକ୍ତି ପ୍ରଦର୍ଶନ କରିବା ବିଧାୟକଙ୍କୁ ମହଙ୍ଗା ପଡ଼ିଲା। ସଭା ମଞ୍ଚରେ ଭିଡ଼ ଭିତରୁ କେହି ଲକ୍ଷ୍ୟ କରି ଅଣ୍ଡାମାଡ଼ କରିଥିଲେ। ଅବଶ୍ୟ ତାହା ବିଧାୟକଙ୍କଠାରୁ କିଛି ଦୂରରେ ମଞ୍ଚ ତଳେ ଏକ ଚୌକି ଉପରେ ପଡ଼ିଥିଲା। ତେବେ ଅଣ୍ଡାମାଡ଼ ଏଉଠୁ ସରିନଥିଲା। ଇନ୍ଦୁପୁରରେ କାର୍ଯ୍ୟକ୍ରମ ସାରି କେନ୍ଦ୍ରାପଡ଼ା ଫେରୁଥିବା ବେଳେ ନିକିରାଇ ଛକ ପାଖରେ ପୁଣି ବିଧାୟକଙ୍କ ଗାଡ଼ି ଉପରକୁ ହୋଇଥିଲା ଅଣ୍ଡାମାଡ଼। ତେବେ କେହି ବିରୋଧୀ ନୁହନ୍ତି, ବରଂ ଅସନ୍ତୁଷ୍ଟ ଦଳୀୟ କର୍ମୀ ହିଁ ଅଣ୍ଡାମାଡ଼ ପଛରେ ଥିବା ଚର୍ଚ୍ଚା ଜୋର ଧରିଛି। ତେବେ ମହାତ୍ମା ଗାନ୍ଧୀଙ୍କ ହରିଜନ ପଦଯାତ୍ରା ସ୍ମୃତି ଓ ଧୁମାନ୍ତ ଗାନ୍ଧୀ ପଡ଼ିଆଠାରୁ ବାହାରି ଇନ୍ଦୁପୁର ମାର୍କେଟଠାରେ ଏକ ଗାନ୍ଧୀ ମୂର୍ତ୍ତି ସ୍ଥାପନ ଅବସରରେ ଭାଷଣ ଦେଉଥିଲେ ବିଧାୟକ ଶଶିଭୂଷଣ ବେହେରା। ଏତିକି ବେଳେ କିଛି ଦଳୀୟ କର୍ମୀ ତାଙ୍କ ବିରୋଧରେ ନାରାବାଜି ମଧ୍ୟ କରିଥିଲେ। ତେବେ ଦୀର୍ଘ ସମୟ ଧରି ପରିବାର ବୋହୂ ନିର୍ଯାତନା ମାମଲା ଏବଂ କେନ୍ଦ୍ରାପଡ଼ାରେ ବିଧାୟକ କର୍ମୀଙ୍କ ସହ ଅସନ୍ତୋଷ ପରେ ତୀବ୍ର ହେବାରେ ଲାଗିଛି ବିବାଦ। ଏପରି ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ଓ ଡିଆରଡିଏ ଚେୟାରମ୍ୟାନଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ଅନ୍ୟାନ୍ୟ ନେତୃତ୍ୱ ବି କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ, ଯେଉଁଥିରୁ କନ୍ଦଳ ସ୍ପଷ୍ଟ ବାରି ହୋଇଯାଉଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।